କେବଳ ଏ ରଜନୀଗନ୍ଧା, କାହିଁକି ନା ରାଜଧାନୀରେ ରଜନୀଗନ୍ଧା ତାକୁ ଏତେ ମତୁଆଲା କରିଦେଇଛି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ରଜନୀଗନ୍ଧାର ନାଁକୁ ସେ ତା ମୁହଁରେ ଧରିବ, ଧରିବ।
ମୁଁ ଆଜି ମୋ ସ୍ୱାର୍ଥ ପାଇଁ ଆସିନି ରଜନୀଗନ୍ଧା, ଆସିଛି ସୀତାଙ୍କ ପରିବାରଙ୍କ ସ୍ୱାର୍ଥ ପାଇଁ, ତାଙ୍କ ବାପା ମାଙ୍କ ମଙ୍ଗଳ ପାଇଁ। ଆରେ ସୀତା ତାଙ୍କ ବାପା ମାଙ୍କର ଗୋଟାଏ ବୋଲି ପୁଅ।
ଏଇ, ତୁ କଣ ଏମିତି କହୁଛୁ? ଆଁ, ସୀତମର ଇଏ ତ ବଡ ଭାଇ, ଇଏ ବସୁମତୀ ପ୍ରାଥମିକ ବଡ ପୁଅ ଇଏ।
ମୁଁ ପ୍ରକୃତରେ ତାଙ୍କ ନିଜ ପୁଅ ନୁହଁ, ପାଳିତ ପୁଅ।
ଆଉ ଏ ମୋ ଦେଢ଼ଶୁର ନୁହେଁ, ଇଏ ମୋ ଭାଇ, ମୋ ନିଜ ଭାଇ, ମୋ ରକ୍ତର ବଡ ଭାଇ।
ପ୍ରକୃତରେ ମୋ ନାଁ ଗୌତମ ନୁହଁ, ମୋ ନାଁ ଗୌରବ।
ମୋର ପ୍ରକୃତ ନାଁ ବି ସ୍ୱାତି ନୁହେଁ, ମୁଁ ଗାୟତ୍ରୀ।
ଆଉ ମୋ ବଡ ଭଉଣୀ ନାଁ ଗୀତା।
ରଜନୀଗନ୍ଧା, ଏ ରଜନୀଗନ୍ଧା, ରଜନୀଗନ୍ଧା, ଭାଇ, କଣ ହେଲା ରଜନୀଗନ୍ଧାର? ଭାଇ, ୟାର ସେନ୍ସ ନାହିଁ, ସେନ୍ସ ନାହିଁ ୟାର ଭାଇ।
ଆରେ ଭାଇ, କିଏ ଟିକେ ପାଣି ନେଇକି ଆସ।
ଆମ ଦୁଃଖ କାହାଣୀ ଯେତେ କହିଲେ ବି ସରିବନି ରଜନୀଗନ୍ଧା। ଆମ କାହାଣୀ ଶୁଣି ତତେ ବହୁତ ଦୁଃଖ ଲାଗିଲା ନା, ସେଇଥିପାଇଁ ତୁ ସେନ୍ସଲେସ୍ ହେଇଗଲୁ।
ତୁ କହୁଥିଲୁ ନା ତୋ ବଡ ଭଉଣୀ ନା ଗୀତା? ତୁ କହୁଥିଲୁ ନା ତୋ ବଡ ଭଉଣୀ ହାତରେ ଗୀତା ଲେଖା ହେଇଛି? ଆଜି ମୁଁ ତମ ଦି ଜଣଙ୍କ ଭଉଣୀ ସାଙ୍ଗରେ ପରିଚୟ କରେଇଦେବି ରେ, ଦେଇଦେବି ତା ଠିକଣା ଆଜି ତମ ଦି ଜଣଙ୍କୁ।
ଏ ରଜନୀଗନ୍ଧା, ଏ ସତରେ ତୁ ଆମ ଭଉଣୀକି ଜାଣିଛୁ? କହ ରଜନୀଗନ୍ଧା, ସତରେ ତୁ ଆମ ଭଉଣୀକି ଜାଣିଛୁ?
କୋଉଠି ଅଛି ଆମ ଭଉଣୀ ରଜନୀଗନ୍ଧା? କୋଉଠି ଅଛି ଆମ ଭଉଣୀ?
ଅଭିରାଜ।
ରଜନୀଗନ୍ଧା।
ଅଭିରାଜ, ଏ ଦି ଜଣ ତାଙ୍କ ଦିଦି ସାଙ୍ଗରେ ଟିକେ ଦେଖେଇବ ବୋଲି କହୁଛନ୍ତି। ମୁଁ ଆଜି ତାଙ୍କ ଦିଦିଙ୍କର ଠିକଣା ମୁଁ ତାକୁ ଦେଇଦେବି। ହେଲେ ତତେ ଗୋଟାଏ କାମ କରିବାକୁ ପଡିବ।
ତୁ କୋଉ କଥା କହୁଛୁ ରଜନୀଗନ୍ଧା? ମୁଁ କିଛି ବୁଝିପାରୁନି, କଣ କରିବି ମୁଁ?
ମୁଁ ଯାହା କହିବି ତୁ ସେୟା କରିବୁ। ଚାଲ ମୋ ସାଙ୍ଗରେ।
ଭାଇ, ରଜନୀଗନ୍ଧା କଣ ସବୁ କହିଗଲା ମୁଁ କିଛି।
କିଛି ବି ବୁଝିପାରିଲିନି।